ତାଙ୍କ ଲାଇନ କାଟିଦେ। ତୁ ନିଶୁଣି ପକା, ମୁଁ ଯାଉଛି। ଏପଟୁ କାଟିକି ତ ଯାଉଛି, ହାଲୁ ବୁଢାରେ କାଟି ଦଉଛି ଆଜି। ବହୁତ ରଙ୍ଗ ବୁଢାରେ।
ତୁ ତ ଫୋନ କାଟ, ତାପରେ ଯାଇକି କାଟିବୁ। କହିଲା କଣ ନା ହାଲୁ ବୁଢାର କାଟି ପକେଇବି। ହାଁ, ହାଲୁ ବୁଢାର କାଟିକି ଦେଖା, ତ ହୁଲିଆ ଟାଇଟି ନ କରିଦେବି ତାହେଲେ ମତେ ତୁ କହିବୁ। ଚିହ୍ନିଛୁ ମତେ କିଏ? ଲାଇନ କାଟିବାକୁ ପଳେଇ ଆସିଲା।
ହାଲୁ ମଉସା।
ହଁ?
ମୋର ଚିହ୍ନିବା ନ ଚିହ୍ନିବାରେ କଣ ଯାଉଛି ଦେଇ କହିଲ? ମୋର ତ ଦାୟିତ୍ୱ ଦିଆହେଇଛି କାଟି ଦେବା ପାଇଁ, ମୁଁ କାଟି ଦେଇକି ଯିବି।
କାଟିକି ଦେଖା।
ହଁ।
ତୁ କାଟି ଦେଇକି ଯିବୁ, ମୁଁ ତ ପିଠିରେ କୁଟି ଦେଇଯିବି। ଆରେ ହେ, କାଲି ରାତି ସାରା ଗରମରେ ସରିଛୁ। ପାୱାର କଟ ଏମିତି ହେଲା ଯେ ମୋ ନାତି ଟୋକାଟା ମୂଳରୁ ଶୋଇପାରିଲାନି। ଅଣନିଶ୍ୱାସୀ ହେଇଗଲା ରାତି ସାରା। ଆରେ ଦିନ ଦିପହରେ ଡହ ଡହ ଖରା। ଆରେ ଚାଉଳ ପକେଇଦେଲେ ମୁଢି ହେଇଯିବ। ଏଇ ସମୟରେ ପୁଣି କଣ ନା ଲାଇନଟାକୁ କାଟି ଦେବାକୁ ପଳେଇ ଆସିଲା।
ତମ ନାତି ଟୋକାଟା ଶୋଇ ପାଇଲାନି ବୋଲି ତମର ଚିନ୍ତା ପଶି ଯାଉଛି।
ହଁ।
ଓଡ଼ିଶା ସାରା ଯୋଉ ଶୋଇ ପାରୁନାହାନ୍ତି, ସେଇଟା ତମ ଚିନ୍ତା କାହିଁ ପଶୁନି?
କଣ?
ହଁ?
ଓଡ଼ିଶା ସାରା?
ତମେ ବିଲ୍ ଦଉନ, ପାୱାର ସର୍ଟେଜ ହଉଛି, ସେଥିପାଇଁ ପାୱାର କଟ ହଉଛି। ତମେ ଯଦି ବିଲ୍ ଦିଅନ୍ତ, କାହିଁ ପାୱାର ସର୍ଟେଜ ହୁଅନ୍ତା? କାହିଁ ପାୱାର କଟ ହୁଅନ୍ତା?
ଆରେ କଣ କହିଲୁ, ପାୱାର ସର୍ଟେଜ କଣ ହଉଛି?
ହଁ, ପାୱାର ସର୍ଟେଜ ହଉଛି, ତମେ ବିଲ୍ ଦଉନ ଭାଇ।
କିରେ, ଆମ ରାଜ୍ୟରେ ପାୱାର ଉତ୍ପାଦନ ହଉଛି, ଏଇଥିରେ କହିଲା କଣ ନା କରେଣ୍ଟ ସର୍ଟେଜ ହଉଛି। କଣ ସର୍ଟେଜ ହଉଛି? ଆରେ କଥାଟା ସେଇଟା ନୁହଁ, କଥାଟା ହଉଛି ନିଜକୁ ନିଅଣ୍ଟ ସାଇର ବାଣ୍ଟ। ତମର ତ ତମକୁ ପାଉନି, ତମେ କାହିଁ ଅନ୍ୟ କାହାକୁ ଦଉଛ? ବିହାରକୁ ଯୋଗେଇ ଦବ, ସେ ଇଏ ଆନ୍ଧ୍ରାକୁ ଯୋଗେଇ ଦବ, ଛତିଶଗଡ଼କୁ ଯୋଗେଇ ଦବ, ଇଆଡ଼େ ପଛେ ନିଅଣ୍ଟ ହଉଥାଉ।
ଓ, ଆମେ ତ ତୁଚ୍ଛାଟାକୁ ଦେଇ ଦଉଛୁ। ଆଉ ତମେ କହିଦେଲ କଥାଟା, ଆମେ ତୁଚ୍ଛାଟା। ତମେ ହିଷ୍ଟ୍ରି କି ଯାଉନ, କିଛି ବୁଝୁନ, ଖାଲି ତୁଚ୍ଛାଟାରେ ଗପୁଛ ଯେ ସିଏ ଆମକୁ ଦଉଛନ୍ତି ବୋଲି ଆମେ ତାଙ୍କୁ ଦଉଛୁ ନା ଆଉ, ନହେଲେ ଆମେ କାହିଁକି ଦିଅନ୍ତୁ? ତମେ ଯୋଉ ଅଣ୍ଡା ଖାଉଛ, ଯୋଉ ମାଛ ଖାଉଛ, ଯୋଉ କଦିଳ ଖାଉଛ, ସିଏ ଦଉଛନ୍ତି ବୋଲି ଆମେ ତାଙ୍କୁ ଦଉଛୁ। ତ କିଛି ନ ଜାଣି କାହିଁ ଗୋଟେ ବେକାରିଆ କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି। ମତେ ଛାଡ଼, ମୁଁ କାଟି ଦେଇକି ଯିବି।
ଖାଲି ତ କାଟି ପକେଇବି। କାହାର ଭତ୍ତା କାଟି ପକେଇବ, କାହାର ଇନ୍ଦିରା ଆବାସରୁ ଲିଷ୍ଟ କାଟି ପକେଇବ, କାହାର ଆଧାର କାର୍ଡରୁ ନାଁ କାଟି ପକେଇବ, କେତେବେଳେ ଗାଡ଼ି ଯାଉଛି ପୁଣି ତାର ଚାଲାଣ କାଟି ପକେଇବ। ଏଇନା ଆଇଛ ପୁଣି ଉଦୁ ଉଦିଆ ଦି ପରଟାରେ କଣ ନା ଲାଇନଟା କାଟି ପକେଇବ। ଯୋଡ଼ିବା କଥା କେତେବେଳେ ଜାଣିନ।
ଆମର କଟାକଟି ଡିପାର୍ଟମେଣ୍ଟ, ଯାହାର ଯୋଡ଼ିଆ ଡିପାର୍ଟମେଣ୍ଟ, ତମେ ତାକୁ କହିବ। ଆମକୁ କଣ ଯୋଡ଼ା ଯୋଡ଼ି କଥାବାର୍ତ୍ତା କରୁଛ? ଆମକୁ ଉପରୁ ଅର୍ଡର ଆସିଛି, ଆମେ କାଟି ଦେଇକି ଯିବୁ। ମଉସା, ସାଇଡ୍ ହୁଅ, ଅଯଥାରେ ଗହଳି କରନି ଦେ କହୁଛି।
ହଁ, ତମ ଆମେ ସାଇଡ୍ ହେଇଯିବୁ, ତମେ କାଟି ଦେଇକି ପଳେଇବ?
ହଁ।
ମୁଁ ଜାଣିଛି ତମର କଟାକଟିଟା କେବଳ ତମେ ଜାଣିଛ, ଯୋଡ଼ା ଯୋଡ଼ି ମୂଳରୁ ତମେ ଜାଣିନ। ଆରେ ଯୋଡ଼ା ଯୋଡ଼ି ଯଦି ଶିଖିବାର ଅଛି, ତାହେଲେ ଦିଲ୍ଲୀର କେଜରିୱାଲଙ୍କଠୁ ଶିଖ। ଘରେ ଘରେ ବିଦ୍ୟୁତ ମାଗଣାରେ ଦେଇକି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି। ସେଇଥିପାଇଁ କହୁଛି କେଜରିୱାଲ ହଉଛନ୍ତି ପ୍ରକୃତରେ ବେଷ୍ଟ, ତାଙ୍କ ଶାସନ ବ୍ୟବସ୍ଥା ବେଷ୍ଟ, ତାଙ୍କ ସରକାର ହଉଛି ବେଷ୍ଟ।
ତମେ ସେ କେଜରିୱାଲଙ୍କ କଥା ଛାଡ଼ ମ। ଗୋଟେ କେଜରିୱାଲଙ୍କୁ ଢାଲ ରଖିକି କରେଣ୍ଟ ଟାଇମ୍ ମାଗଣା ନେଇଯିବା ସୂତ୍ରରେ ଅଛି ବୁଢା, ବେକାରିଆ ବୁଢା, ମୁଁ ଯାହା ଆଉ ଆମ ସରକାର ମାଗଣାରେ ଛତା, ଜୋତା, କମଳ, ଲାପଟପଠୁ ଆରମ୍ଭ କରିକି ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା।
ପୁଣି କଣ ବୁଢା ବୁଢା?
ଓହୋ, ମୋ ପାଟି ବିନ୍ଧି ଗଲାଣି ଏତେ ଯୋଜନା କହିକି, ମାଗଣା ସ୍କିମ୍। ଓ ତାପରେ ବି ମଉସା, ତମକୁ କ'ଣ କହିବି, କେଡ଼େ ଅଲାଜୁକିଆ ଲୋକ ତମେ। ଏତେ ଜିନିଷ ମାଗଣା ଦେଲା ପରେ ବି ତମେ କରେଣ୍ଟ ପଇସାଟା ଦେଇପାରୁନ, କରେଣ୍ଟ ବିଲ୍ଟା ଦେଇପାରୁନ, ସେଇଟା ବି ମାଗଣା ଆଶାରେ ତମେ ଅଛ।
କାହିଁକି ମାଗଣା ଆଶାରେ?
କାଟିଦେବି ମଉସା।
ମୋଟେ କାଟି ପାରିବ।
ନାଇଁ।
କଥା ଦଉଛି, ମୋଟେ କାଟି ପାରିବୁନି।
ମୁଁ ତିନି ଚାରି ଥର ଆସିଛି ୟା ପୂର୍ବରୁ, ତମେ ସ୍କୋପ ଦେଇନ। ମୁଁ ଆଜି କାଟିକି ଯିବି।
ମୋଟେ କାଟି ପାରିବୁନି ପରା ତୋତେ କହିଲି। ଯଦି କେଜରିୱାଲ ମଗାମଗି କରିକିରି ମାଗଣାରେ ସେଠି ଇଲେକ୍ଟ୍ରିକ ଦେଇପାରୁଛନ୍ତି, ତାହେଲେ ଆମ ଏଠି ଇଲେକ୍ଟ୍ରିକ ମାନେ କରେଣ୍ଟ କାହିଁ ଆସିବ ନାହିଁ ମାଗଣା? ହଁ, ସେ କଥା।
ମାଗଣା ଖିଆ ଅଭ୍ୟାସରେ ପଡୁଥିବ ଯେ ଶ୍ରୀଲଙ୍କା ଭଳିଆ ଅବସ୍ଥା ହବ। ମଉସା, ଚିହ୍ନିନ ମତେ, କି କଥାବାର୍ତ୍ତା କରୁଛ? ସେଇ ଶ୍ରୀଲଙ୍କା ପା ମାଗଣା ଦେଇ ଦେଇକା ଆଜି ଖାଇବାକୁ ପାଉନି, ଔଷଧ ପାଉନାହିଁ, ଚାଇନା ପାଖରେ ବନ୍ଧା ହେଇକି ପଡ଼ିଛି। ମଉସା, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଆମ ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି।
ଓହ, ତମ ସରକାର ସବୁ ଠିକ କରୁଛନ୍ତି?
ହଁ।
ଆଉ ସମସ୍ତେ ଭୁଲ କରୁଛନ୍ତି?
ଓବିୟସଲି।
ଯେତେ ପ୍ରକାର ଭୁଲ କରୁଛନ୍ତି ତଥାପି ସେ ଠିକ ଯେମିତି କହୁଛନ୍ତି, ତୁ ସେମିତି ବେହିଆ ମୋର ସେମିତିଆ କହୁଛୁ, ଠିକ କରୁଛୁ ବୋଲି। ହେଲା, ଭୁଲଟା ତ ଆମେ କରିଛୁ, ଆମେ ତ ମାନୁଛୁ, ଆଉ କଣ?
ମଉସା, ମାନିଲ ତ ଭୁଲ କରୁଛ?
ମାନିବୁନୁ କେମିତି କହୁନୁ? ମାନିବୁ ଆମେ, ନିଶ୍ଚୟ ମାନିବାକୁ ବାଧ୍ୟ। ଆରେ ହାତ କାଟିକି ମାନେ ଟିପ କାଟିକି ଯେତେବେଳେ ଆମେ ଭୋଟ ଦେଇକି ସେଇମାନଙ୍କୁ ଆସନରେ ବସେଇଛୁ, ଆଜି ସେମାନେ ଯେତେବେଳେ ପାୱାର ପାଇଗଲା ପରେ ଆମ ପାୱାର କଟ କରିବାକୁ ଆସିବେ, ନ ଆସିବେ କେମିତି ମତେ କହ? ପୁଅ, ବେଳା ଆସିବ ରେ ଆଉ ଥରେ। ଏକା ମାଗେକରେ ଶୀତ ଯାଉନି। ସେତେବେଳକୁ ଏଇ ଟିପଟା କାଟିକି ଯଦି ଆଉ କୁଆଡ଼େ ଦିଆ ହେଇଯିବ, ତାଙ୍କର ସେମାନେ ସବୁ ପାୱାର ଲେସ୍ ହେଇଯିବେ। ଆଉ ସେତେବେଳେ ପାୱାର ପାଉଥିବେ ଯେ ପାୱାର କାଟିବାକୁ ଆସିବେ। ଯଦି ପାୱାର କାଟିବା କଥା, କାଟିକି ଯା, ମୋର କିଛି କହିବାର ନାହିଁ, କିନ୍ତୁ ଆଗକୁ ଦେଖ କ'ଣ ହଉଛି।
ଭଲ ଆଉ ପୂଜ୍ୟ ସରପା ଉପରେ କାଣି ବିଲେଇର ରାଜୁତି। ଆଉ କିରେ, ମତେ କହିଲେ କ'ଣ ହବ କି? ଆମ ଉପର ଅଫିସରଙ୍କୁ କହୁନ। ମତେ ଉପରୁ ଅର୍ଡର ଆସିଛି ମାନେ ମୁଁ କାଟି ଦେଇକି ଯିବି, because duty is God. ନିଶୁଣି ନଗାରେ।